Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଏଥର ଯେକୌଣସି ଲୋକଙ୍କର ବର୍ଥଡେରେ ଆପଣଙ୍କର ଯିଏ ବି ଲଭେବୁଲ୍ ପର୍ସନ୍, ଯିଏ ବି ଆପଣଙ୍କୁ ପସନ୍ଦ, ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ, ଫ୍ୟାମିଲି ମେମ୍ବର ହେଉ, ସାନ ଭାଇ, ବଡ଼ ଭାଇ କି ଯେକୌଣସି ସାଙ୍ଗ ହେଉ, ସମସ୍ତଙ୍କୁ ଏଥର ସ୍ପେଶାଲ୍ ୱିଶ୍ ଆପଣ କରିପାରିବେ। ସେ ନର୍ମାଲ୍ ଆପଣ ତ ହାପି ବର୍ଥଡେ ଯଦି ଜଣଙ୍କୁ କହିଦେଉଛନ୍ତି କି ନର୍ମାଲ୍ ଯଦି ମେସେଜ୍ ଲେଖିକି ପଠାଇ ଦେଉଛନ୍ତି, ତ ଟିକେ ଡିଫରେଣ୍ଟ ୱେରେ ଯଦି ଆପଣ ତାଙ୍କୁ ବର୍ଥଡେ ୱିଶ୍ କରୁଛନ୍ତି, ନିଶ୍ଚିତ ସେଇଟା ଟିକେ ଭଲ ହେବ। ସେ ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ମନେ ବି ରଖିବେ, ସେଇଟା ତାଙ୍କୁ ବହୁତ ଭଲ ବି ଲାଗିବ, ଟିକେ ସମସ୍ତଙ୍କଠୁ ଡିଫରେଣ୍ଟ ଲାଗିବ, ସେ ଆପଣଙ୍କ ଉପରେ ଇମ୍ପ୍ରେସ୍ ବି ହେଇଯାଇପାରନ୍ତି। ଓକେ, ତ ଆଉ ଟାଇମ୍ ନଷ୍ଟ କରି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏକ୍ଜାକ୍ଟଲି ଆପ୍ଲିକେସନ୍ କ'ଣ, କେମିତି କ'ଣ ଆପଣ ଏଟାକୁ ୟୁଜ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଫ୍ରେଣ୍ଡସ୍ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଆପଣ ଯେକୌଣସି ଲୋକର ନାଁରେ ହାପି ବର୍ଥଡେ ସଙ୍ଗ କେମିତି ତିଆରି କରିବେ, ସେ ଉପରେ ବି ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ବନେଇ ସାରିଛି। ତ ଏଇ ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଡାଇରେକ୍ଟ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି, ଗୋଟେ ଟଚ୍ରେ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓଟିକୁ ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ସେଇ ଭିଡ଼ିଓରେ ମୁଁ କହିଛି ଯେ ଆପଣ କେମିତି ଯେକୌଣସି ଲୋକର ନାଁରେ ହାପି ବର୍ଥଡେ ସଙ୍ଗ ବନେଇବେ। ସଙ୍ଗ କୌଣସି ରିଙ୍ଗଟୋନ୍ ନୁହଁ, ଛୋଟ ମୋଟ ରିଙ୍ଗଟୋନ୍ ନୁହଁ, ବହୁତ ବଢ଼ିଆ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସଙ୍ଗ ଆପଣ ବନେଇ ପାରିବେ। ଯଦି ଫ୍ରେଣ୍ଡସ୍ ଯେମିତିକି ଆପଣଙ୍କ ନାଁ ଯଦି ଅଜୟ ଧରନ୍ତୁ, ତ happy birthday Ajay, happy birthday Ajay, ଏଇଭଳିଆ ଗୋଟେ ବହୁତ ପୁରା ଲମ୍ବା ସଙ୍ଗ ଗୋଟେ ଆପଣ ବନେଇ ପାରିବେ। ଓକେ, ସେ ଉପରେ ବି ଭିଡ଼ିଓ ମୁଁ ଆଗରୁ ବନେଇଛି, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ଭିଡ଼ିଓରେ ଡାଇରେକ୍ଟ ଆପଣଙ୍କୁ ଗୋଟେ କାର୍ଡ଼ ମିଳିଯିବ, ଆପଣ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ଜଣେଇ ଦେଉଛି, ଆପ୍ଲିକେସନ୍ ଏକ୍ଜାକ୍ଟଲି କେମିତି କ'ଣ କାମ କରିଥାଏ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଭିଡ଼ିଓ ଗୋଟେ ଲାଇକ୍ ତ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଲାଇକ୍ ଯୋଗୁଁ ମୋତେ ବହୁତ ମୋଟିଭେସନ୍ ମିଳିଥାଏ, ମୁଁ ନୂଆ ନୂଆ ଆପ୍ଲିକେସନ୍ ଖୋଜିକି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ସୋ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ବହୁତ ଛୋଟ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟାର୍ଟ, ତ ଜଷ୍ଟ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଥିରେ ବହୁତ ଜିନିଷ ଅଛି। ଆର ଦେଖନ୍ତୁ ବହୁତ ବଢ଼ିଆ ଖାସ୍ କଥା ମୋତେ ଯେଉଁଟା ବି ଭଲ ଲାଗିଲା, ଯଦି ଆପଣ ଟିକେ ବେଶୀ ଜିନିଷ ଭୁଲି ଯାଉଛନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡର କି ଆପଣଙ୍କର ୱାଇଫ୍ ହେଉ, ହଜବ୍ୟାଣ୍ଡ ହେଉ, ସେମାନଙ୍କର ଯଦି ବର୍ଥଡେ ଆପଣ ମନେ ରଖିପାରୁନାହାନ୍ତି କି ଯାହାର ବି ବର୍ଥଡେ ଯଦି ଆପଣ ମନେ ରଖିପାରୁନାହାନ୍ତି, ତାହେଲେ ଆପ୍ଲିକେସନ୍ ଦେଖନ୍ତୁ ଆପଣଙ୍କୁ ରିମାଇଣ୍ଡର ବି ମିଳିଯାଉଛି। ଦେଖନ୍ତୁ ଏଠି ଆପଣ ଲେଖି ବି ପାରିବେ। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ମନେ ବି ପକାଇଦେବ କେବେ କାହାର ବର୍ଥଡେ ଅଛି। ଓକେ, ତାପରେ ଫାଷ୍ଟ ଏଠି ଦେଖନ୍ତୁ ଏଠି ଅଛି ନେମ୍ ଅନ୍ କେକ୍, ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଯଦି କାହାର ବର୍ଥଡେ ଅଛି ତ ଆପଣ ଯଦି ତାଙ୍କୁ ନର୍ମାଲ୍ ୱିଶ୍ କରିଦେଉଛନ୍ତି କି ଯଦି ଆପଣ ଏଇ ଟାଇପ୍ର ୱିଶ୍ କରିବେ, ଦେଖନ୍ତୁ ତାଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ନର୍ମାଲ୍ ଦେଖନ୍ତୁ ଏଥିରୁ ଯେଉଁ କେକ୍ ବି ଆପଣଙ୍କର ଦରକାର ସେଇ କେକ୍ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ନେମ୍, ତ ନେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଯାହାର ବି ଆପଣ ଯାହାକୁ ବି ୱିଶ୍ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖିଦିଅନ୍ତୁ। ମୋ ନାଁ ଯେମିତି ଅଜୟ, ମୁଁ ଏଠି ଲେଖିଦେଉଛି। ଓକେ, ତବେ ଦେଖନ୍ତୁ ଏଠି ଅଜୟ ନାଁକୁ ଆପଣ ଫିଟ୍ କରିପାରିବେ। ଦେଖନ୍ତୁ ଯେମିତି ଚାହିଁଲେ ଆପଣ ଫିଟ୍ କରିପାରିବେ। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଟାକୁ ସେଭ୍ କରିକି ଆପଣ ଯାହା ସହ ଚାହିଁଲେ ତା ସବୁ ସେୟାର ବି କରିଦେଇପାରିବେ। ତ ଏଥିରେ ଆପଣ ଫଟୋ ବି ଲଗେଇ ପାରିବେ। ବହୁତ ବଢ଼ିଆ ମଜା କଥା ବି ଏଥିରେ ଅଛି, ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ଚାହିଁଲେ ଆପଣ କେକ୍ ବି ଚେଞ୍ଜ କରିପାରିବେ। ଓକେ, ତ ଏଠି ଦେଖନ୍ତୁ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଦେନ୍ ଏଠି ବହୁତ ଗୁଡ଼ିଏ କେକ୍ ବି ଅଛି। ଏ ଉପରେ ଆପଣ ନିଜର କି ଯାହାର ହଉ ଯେକୌଣସି ଲୋକର ବର୍ଥଡେ, ଯାହାର ବି ବର୍ଥଡେ ଆପଣ ଯାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ତାଙ୍କର ନେମ୍ ଆପଣ ଏମିତି ଲେଖିପାରିବେ, ଯେଉଁଟା ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ, ଆପଣ ଏଟାକୁ ସେଭ୍ କରିପାରିବେ। ସେଭ୍ କରିକି ଯାହା ସହ ଚାହିଁଲେ ତା ସହ ସେୟାର ବି କରିପାରିବେ। ସବୁଗୁଡ଼ା ତ ମୁଁ ଏଠି ଦେଖିପାରିବିନି, ବହୁତ ଗୁଡ଼ିଏ ଏଠି କେକ୍ ଅଛି। ଦେଖନ୍ତୁ ଆପଣଙ୍କୁ ଏଥିରୁ ଯେଉଁଟା ବି ଭଲ ଲାଗୁଛି ଆପଣ ଟ୍ରାଏ କରିକି ଦେଖିପାରିବେ। ଓକେ, ଜଷ୍ଟ ଏଟାକୁ ସେଭ୍ କରିକି ଯାହା ସହ ଚାହିଁଲେ ଆପଣ ସେୟାର କରିପାରିବେ। ତ ଏବେ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେନ୍ ଅଛି ଦେଖନ୍ତୁ ଫଟୋ ଅନ୍ କେକ୍। ଓକେ, ତ ଏଇ ଭିତରୁ ନର୍ମାଲି ଯେଉଁ କେକ୍ ଆପଣ ଦରକାର ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ତ ଗ୍ୟାଲେରୀରୁ ଯାଇକି ଯେକୌଣସି ଫଟୋ ଆଗ ଆପଣ ବାଛି ଦିଅନ୍ତୁ। ଦେଖନ୍ତୁ ସପୋଜ୍ ଏଠି ଯାହାର ବି ବର୍ଥଡେ, ଯାହାର ବର୍ଥଡେ ଅଛି, ଆପଣ ଯାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି ତାଙ୍କ ଫଟୋ ଏଠି ବାଛି ଦିଅନ୍ତୁ। ଆଙ୍କ ଫଟୋ ସପୋଜ୍ ଧରନ୍ତୁ ମୁଁ ଏଠି ବାଛି ଦେଇଛି ଏଇ ଫଟୋ। ଆପଣ ନିଜ ଇଚ୍ଛା ଅନୁସାରେ ଏଇ ଫଟୋକୁ ଦେଖନ୍ତୁ ଯେମିତି ଚାହିଁଲେ ଆପଣ ଜୁମ୍ ବି କରିପାରିବେ। ଓକେ, ଏଠି ଦେଖନ୍ତୁ ଜୁମ୍ ବି କରିପାରିବେ। ଏଠି ପୁରା ଛୋଟ ଦେଖନ୍ତୁ ମୁଁ କରିଦେଉଛି। ଓକେ, ଏଠି ଦେଖନ୍ତୁ ଫଟୋ ପୁରା ଛୋଟ ହୋଇଯାଇଛି। ଚାହିଁଲେ ଆପଣ ପୁରା ବଡ଼ କରିପାରିବେ, ଯେମିତି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି। ଏଠି ଦେଖନ୍ତୁ କେକ୍ରେ ଆପଣ ଯେକୌଣସି ଲୋକଙ୍କର, ଆପଣଙ୍କର ୱାଇଫ୍, ହଜବ୍ୟାଣ୍ଡ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଯିଏ ବି ହୁଅନ୍ତୁ, ତାଙ୍କ ଫଟୋ ଏଠି ଆପଣ ଏମିତି ଲଗାଇ ଦେଇପାରିବେ। ଲଗାଇ ଦେଇକି ଆପଣ ଏଟାକୁ ଡନ୍ ଉପରେ କ୍ଲିକ୍ କରିଦେବେ, ସେଭ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଏଥିରେ ଆପଣ କିଛି ଜିନିଷ ଲେଖି ବି ପାରିବେ। ଏଠି ଦେଖନ୍ତୁ ଷ୍ଟିକର ବି ଲଗାଇ ପାରିବେ। ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟିକର ବି ଅଛି। ଦେଖନ୍ତୁ ସପୋଜ ଧରନ୍ତୁ ମୁଁ ଏଥିରୁ କିଛି ଟ୍ରାଏ କରିକି ଦେଖାଇ ଦେଉଛି କେମିତି ଲାଗୁଛି। ଓକେ, ଏଠି କିଛି ଷ୍ଟିକର ବି ଆପଣ ଚାହିଁଲେ ଲେଖିପାରିବେ। ଟେକ୍ସଟରେ ଦେଖନ୍ତୁ ଏଠି ଅଲଗା ଜିନିଷ କିଛି ବି ଆପଣ ଲେଖିପାରିବେ। ମନ ଇଚ୍ଛା ମୁଁ ଏଠି କିଛି ବି ଟାଇପ୍ କରିଦେଉଛି। ଦେଖନ୍ତୁ ଏଠି କିଛି ଜିନିଷ ଆପଣ ଲେଖି ବି ପାରିବେ, ଏଠି ଆଡ଼୍ କରିପାରିବେ। ଯେଉଁଠି ଚାହିଁଲେ ଆପଣ ଏଟାକୁ ଯେମିତି ଚାହିଁଲେ ରଖିପାରିବେ। ତ ଏଟାକୁ ନର୍ମାଲି ଆପଣ ସେଭ୍ କରିଦେବେ। ସେଭ୍ କରିକି ଯାହା ସହ ଚାହିଁଲେ ସେୟାର କରିପାରିବେ। ଟିକେ ଭଲ ଲାଗିବ। ନର୍ମାଲି ଯଦି ଆପଣ ୟୁଜ୍ କରିବା ଛଡ଼ା ଏମିତି କରୁଛନ୍ତି ଟିକେ ଭଲ ଲାଗିବ। ଓକେ, ତ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଯେକୌଣସି ଲୋକର ବର୍ଥଡେରେ ତାଙ୍କ ନାଁର ପୁରା ସଙ୍ଗ ତିଆରି କରିପାରିବେ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ଉପରେ ଡାହାଣ ପଟରୁ ଉପରେ ଗୋଟେ କାର୍ଡ଼ ଦେଖାହେଉଛି, ଗୋଟେ ହ୍ୱାଇଟ୍ କଲର୍ର କାର୍ଡ଼ ଦେଖାହେଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ସେଥିରେ ଆପଣ ଜାଣିବାକୁ ପାଇବେ କେମିତି ଯେକୌଣସି ଲୋକ କି ନିଜ ନାଁରେ ଆପଣ ବର୍ଥଡେ ସଙ୍ଗ କେମିତି ତିଆରି କରିବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.